ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମଠାରେ ବିଜୁ ପ୍ରୀମିଅର ଲିଗ୍ ସିଜନ୍ 2 ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ଗତ 16 ତାରିଖ ଦିନ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଚାଲିବା ପରେ ଗତକାଲି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀ ଦେବାଶିଷ ଖାଡ଼ଙ୍ଗାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଡେଥ୍ ୱାରିୟର୍ସ ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ବିଜୁ ଜନତା ଦଳ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଏହି ନାଇଟ୍ ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଟିମ୍ ଭାଗ ନେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ମ୍ୟାଚ୍ ଆରମ୍ଭ ହେଉଥିଲା। ଗତକାଲି ଫାଇନାଲ୍ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିକେୱାଇଏସ୍ ଉପଦେଷ୍ଟା ସୁଧୀର ଦାସ, ଅନ୍ୟତମ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, କୋଲନରା ବ୍ଲକ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ଫାଇନାଲ୍ ମ୍ୟାଚ୍ରେ ଇନକ୍ରେଡିବଲ୍ ଓ ଯବାନ ନାଇଟ୍ ରାଇଡର୍ସ ମଧ୍ୟରେ ଖେଳ ହୋଇଥିବା ବେଳେ ଇନକ୍ରେଡିବଲ୍ ୱିନର ଏବଂ ଯବାନ ନାଇଟ୍ ରାଇଡର୍ସ ରନର ହୋଇଥିଲା। ୱିନର ଟିମ୍କୁ 50,000 ଟଙ୍କା, ରନର ଟିମ୍କୁ 30,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ଯୁବବର୍ଗଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବିଗତ ବର୍ଷଠାରୁ ଏହିଭଳି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ବୋଲି ଶ୍ରୀ ଖାଡ଼ଙ୍ଗା ନିଜ ମନ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ରାୟଗଡ଼ାର ସଦସ୍ୟମାନଙ୍କ ସହଯୋଗରେ ବହୁମାତ୍ରାରେ ସଫଳ ହୋଇଥିବା ବେଳେ ପ୍ରତ୍ୟେକ ମ୍ୟାଚ୍କୁ ହଜାର ହଜାର ସଂଖ୍ୟାରେ କ୍ରିକେଟ ପ୍ରେମୀ ଉପଭୋଗ କରିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।